ଓଡ଼ିଶା ପୋଲିସରେ ଯେଉଁ ଚେଞ୍ଜେସ୍ ହେଇଛି ବା ଓଡ଼ିଶାର ସବୁ ଡିପାର୍ଟମେଣ୍ଟ ପାଇଁ ଯେଉଁ ଚେଞ୍ଜ ହେଇଛି, ରୁଲ୍ ଚେଞ୍ଜ ହେଇଛି ବା ସେ ରୁଲ୍ 2021 ଆପ୍ରୁଭାଲ୍ ହେଇସାରିଛି, ତାର ମୁଁ ପିଛଲା ଭିଡ଼ିଓରେ ଗୋଟେ କହିଥିଲି ଆପଣଙ୍କୁ ଡିଟେଲ୍ସରେ, ତଥାପି ଆପଣମାନଙ୍କର ଭିତରେ ଡାଉଟ୍ ରହୁଥିଲା, ତାହା ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଟିକି ନିଖି କହିବି। ୟା ଦ୍ୱାରା କିଏ ବି ପ୍ରଭାବିତ ହେବେ, ୟା ଦ୍ୱାରା କ'ଣ ବେନିଫିଟ୍ ଆଉ କ'ଣ ଫାଇଦା କେଉଁ କେଉଁ ଡିପାର୍ଟମେଣ୍ଟ ପ୍ରତି ହେଉଛି, ତା ଉପରେ ମୁଁ ଡିଟେଲ୍ସରେ କହିବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପ୍ରଥମ କଥା, ୟା ପୂର୍ବରୁ ଯେଉଁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି, ସେଥିରେ ସିଗ୍ନାଲ ୟା କମ୍ୟୁନିକେସନ କନେଷ୍ଟବଳର PDF file 2021 ଏବଂ 2016, ଯେଉଁଟାକି ମୁଁ ଆପଣଙ୍କୁ ଶୋ କରାଇଥିଲି। ଓକେ, ତ ସେଠି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶୋ କରୁଛି ଯେଉଁ ତାର ନୋଟିଫିକେସନ ବା ଯେଉଁ ଅଫିସିଆଲି ତ ସେମାନେ ଯେଉଁ ଡିକ୍ଲେୟାର କରିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଡିକ୍ଲେୟାର ହେଇଛି, ତାର ଭିଡ଼ିଓ ମୁଁ ଆପଣଙ୍କୁ ଶୋ କରାଉଛି, ଯେଉଁଟାକି ପୁରା ଭିଡ଼ିଓଟା ମୋର ଟେଲିଗ୍ରାମରୁ ହିଁ ପାଇଯିବେ। ଏବଂ ସେଠି ସେ ଭିଡ଼ିଓରେ କୁହାଯାଇଛି ଯେ ଓଡ଼ିଶା ପୋଲିସ, ଓଡ଼ିଶାର ସିଭିଲ ସର୍ଭିସ ରୁଲ୍ ହିସାବରେ ଓଡ଼ିଶାର ଯେତେ ସାରା ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଅଛି, ତ ସବୁ ଡିପାର୍ଟମେଣ୍ଟରେ ରୁଲ୍ ଚେଞ୍ଜ ହେଲା, ସମସ୍ତଙ୍କ ପାଇଁ ଲାଗୁ ହେଲା। ଯେତେ ସାରା ଡିପାର୍ଟମେଣ୍ଟ ସମସ୍ତଙ୍କ ପାଇଁ ଲାଗୁ ହେଲା। ସେଥିରେ କିଛି ରୁଲ୍ ଚେଞ୍ଜ ହେଲା। ପ୍ରଥମେ ଯେଉଁ ଫିଜିକାଲ ହେଉଥିଲା, ସେ ଫିଜିକାଲଟା ମାନେ ହେବ ନାହିଁ, ତ ସେକେଣ୍ଡରେ ହେବ। କ'ଣ ହେବ ନା ପ୍ରଥମେ ରିଟିନ୍ ହେବ। ରିଟିନ୍ ହେବ, ରିଟିନ୍ରେ ପାସ୍ କରିଥିବା ପିଲା ତାର ଯେତିକି ପଦବୀ ଅଛି, ସେ ପଦବୀ ମନେ କରନ୍ତୁ 1000 ପଦବୀ ବାହାରିଲା, ତ ରିଟିନ୍ ପରୀକ୍ଷା ପାଇଁ ପରୀକ୍ଷା ପିଲା ପକେଇଲେ, ଲକ୍ଷେ ପିଲା ପକେଇଲେ, ତ 1000 ଇଣ୍ଟୁ 3, 3000 ପିଲାଙ୍କୁ ରଖିବ ଯେଉଁମାନେ ଫିଜିକାଲ ଦେବେ, ଆଉ ସବୁ ପିଲାଙ୍କୁ ସେ କାଟିଦେବ। ଓକେ, ତ ଇଏ ରିଟିନ୍ ପରୀକ୍ଷା ଫାଷ୍ଟ କରେଇବ। ଆଉ ରିଟିନ୍ଟା କେଉଁ ହିସାବରେ କରେଇବ? ଯେମିତିକି ଆମର ଟେଲିକମ୍ୟୁନିକେସନ ଆଉ ସିଗ୍ନାଲ କର ଯେଉଁ ରିଟିନ୍ ଦେଇଛି ଯେ ଆଗରୁ 35 ମାର୍କ ଥିଲା, ଏବେ ତାକୁ 100 ମାର୍କ କରିଛି। ସେଥିରେ 25 ମାର୍କ ରଖିଛି ଜେନେରାଲ ଇଂଲିଶ ଆଉ ରିଜନିଂ ଫିଜନିଂ, କିନ୍ତୁ 75 ମାର୍କ ରଖିଛି DCA ପାଇଁ। ତ କହିବା କଥା, ଏଠି ଆପଣଙ୍କ ଡାଉଟ୍ରେ ବହୁତ ପଡ଼ିଯାଇଥିଲେ ଯେ ସାର୍, +2 କ'ଣ ଓଡ଼ିଶା ପୋଲିସ ହେଇଗଲା କି ନାହିଁ? ଦେଖନ୍ତୁ, ଆମର ସିଗ୍ନାଲ ଆଉ କମ୍ୟୁନିକେସନଟା ଆଗରୁ +2 ଥିଲା ଏବଂ ତା ସହିତ DCA course ସେ ମାଗୁଥିଲା। ତେବେ ଆମର ବହୁତ ସାରା ଡିପାର୍ଟମେଣ୍ଟ ଅଛି ଓଡ଼ିଶାର, ସେ ଯୋଉଟାକି ଆମର ଦଶମ ଶ୍ରେଣୀ, ସେ ଦଶମ ଶ୍ରେଣୀ ଅଛି, ସେ ଦଶମ ଶ୍ରେଣୀ ହିଁ ଆଉ ତାର ରହିବ ହିଁ ମଧ୍ୟ। ଓକେ, କିନ୍ତୁ ଯୋଉଟା +2 ଥିଲା, ସେ +2 ରହିଛି। ଚେଞ୍ଜେସ୍ କାହା ଉପରେ ହେଇଛି? ଚେଞ୍ଜେସ୍ ହେଇଛି ଯୋଉ ପ୍ରଥମେ ଫିଜିକାଲ ହଉଥିଲା, ସେ ଫିଜିକାଲ ଆଉ ଯୋଉ ଫିଜିକାଲ ମାର୍କ ଥିଲା, କ୍ୟାରିୟର ମାର୍କିଂ ଉପରେ ମାର୍କ ଥିଲା, ଯୋଉ ମେଟ୍ରିକରେ ଏତିକି ପରସେଣ୍ଟ ରଖିଥିଲା କି +2ରେ ଏତିକି ପରସେଣ୍ଟ ରଖିଥିଲା, ଆପଣଙ୍କୁ ଏତିକି ମାର୍କ ରହିବ। ଯୋଉମାନଙ୍କର ହାଇଟ୍ ଅଧିକ ଥିଲା, ଯୋଉ ମାର୍କ ରହୁଥିଲା ଏବଂ ଯୋଉମାନଙ୍କର ସ୍ପୋର୍ଟସ ଥିଲା, ଯୋଉ ମାର୍କ ରହୁଥିଲା, ତ ସେଗୁଡ଼ାକ ଆଉ କିଛି ରହିବନି। କେବଳ ରିଟିନ୍ ମାର୍କ, ସେଇଟାକୁ ନେଇକି ଆପଣଙ୍କର ମେରିଟ୍ କାଉଣ୍ଟିଂ ହେବ। ଆଉ ଏନସିସିରେ 1, 2, 3 ମାର୍କ ରଖିଛି, ଏନସିସିଟା କାଟି ନାହିଁ। ଓକେ, ସେତିକି ହିଁ କାଉଣ୍ଟିଂ ହେବ। ତେବେ ସ୍ପେସିଆଲି ମୁଁ ଆପଣମାନଙ୍କୁ ଅଲଗା ସାରା ଡିପାର୍ଟମେଣ୍ଟରେ କ'ଣ ହେଉଛି କ'ଣ ନାହିଁ, ମୁଁ ସ୍ପେସିଆଲି ଆପଣଙ୍କୁ ଆମର ଓଡ଼ିଶା ପୋଲିସର ଯେଉଁ 14-15 ପ୍ରକାରର କନଷ୍ଟେବଳ ନିଯୁକ୍ତି ଅଛି, ତ ସେଥିରେ କ'ଣ ହେଇପାରେ ଆପଣଙ୍କର ଡିଟେଲ୍ସ ମୁଁ ଆପଣଙ୍କୁ କହୁଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କହିବା କଥା ତ ଓଡ଼ିଶା ପୋଲିସରେ ଯେଉଁ ତିନିଟା ଡିପାର୍ଟମେଣ୍ଟ ରହୁଛି, ଡିଷ୍ଟ୍ରିକ୍ଟ ପୋଲିସ, ଆମର କମିଶନରେଟ୍ ପୋଲିସ, ଆଉ ଏଠି ପୋଷ୍ଟ ରହିଲା ଯେଉଁଟାକି ଆମର ଜେଲ୍ ୱାର୍ଡର, ଆଉ ଏଠି ପୋଷ୍ଟ ରହିଲା ଯେଉଁଟାକି କମ୍ୟୁନିକେସନ, ଟେଲିକମ୍ୟୁନିକେସନ। ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ଆମର +2 ପାସ୍ ବାଲା। ତ ଇଏ +2 ପାସ୍କୁ ଛାଡ଼ିଦେଲେ ଆଉ ସବୁ ଯେତିକି ରହିଲା, ମ୍ୟାଟ୍ରିକ୍ ଥିଲା, ତ ସେମାନେ ସେଇ ମ୍ୟାଟ୍ରିକ୍ ହୁଏତ ରହିପାରେ। ଓକେ, ତ ତାର PDF file ବର୍ତ୍ତମାନ ସୁଦ୍ଧା ମୋର ହସ୍ତଗତ ହେଇନାହିଁ। ମୁଁ ବର୍ତ୍ତମାନ PDF file signal and communication କନେଷ୍ଟବଳର ଯାହା ରୁଲ୍ ଚେଞ୍ଜ ହେଇଛି, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଶୋ କରିଥିଲି। ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି, ଦେଖିଦେବେ। ଓକେ, ଆଉ କୌଣସି ମାନେ ଏଇଟା ସମସ୍ତଙ୍କୁ ସେ ଭିଡ଼ିଓରେ ଆପଣ ଦେଖିବେ ଯେ ଯେଉଁ ଭିଡ଼ିଓ ମୁଁ ଦେଇଛି, ସେଥିରେ ଯଦି ଶୋ କରାଯାଇଛି ବା କୁହାଯାଇଛି ଯେ ସବୁ ଡିପାର୍ଟମେଣ୍ଟ ପାଇଁ ମଧ୍ୟ ଆଗକୁ ହେବାକୁ ଥିବା ରିକ୍ରୁଟମେଣ୍ଟରେ ହିଁ ସବୁ ରୁଲ୍ ଲାଗୁ ହେବ। କ'ଣ ରୁଲ୍ ଲାଗୁ ହେବ ନା ରୁଲ୍ ଲାଗୁ ହେବ ଏଇଆ ଯେ ସେଥିରେ ପ୍ରଥମେ ରିଟିନ୍ ହେବ, ତାପରେ ଫିଜିକାଲ। ଇଏ ହେଲା ରୁଲ୍। ଓକେ, ତ ଏହା ଦ୍ୱାରା କାହାର ବେନିଫିଟ୍ ହେବ, କେଉଁମାନେ ମେରିଟ୍ କି ଡିମେରିଟ୍, କ'ଣ ପ୍ରଭାବ ହେବ, ତା ଉପରେ ଡିଟେଲ୍ସ କହୁଛି। ପ୍ରଥମ କଥା ହେଲା, ଯେଉଁ ପିଲାମାନଙ୍କର ହାଇଟ୍ ହେଉନଥିଲା ବା ହାଇଟ୍ କମ୍ ଥିଲା, ତ ସେମାନେ ରିଟିନ୍ରେ ମଧ୍ୟ କମ୍ କରିଲେ ମଧ୍ୟ, ସେମାନେ ଫିଜିକାଲରେ କମ୍ ରଖିଲେ ମଧ୍ୟ ସେମାନେ ଚାକିରି ପାଉନଥିଲେ। ଏହାଦ୍ୱାରା ସେମାନେ ଚାକିରି ପାଇବେ। ହାଇଟ୍ କମ୍ ଥିଲେ ବି ସୁଦ୍ଧା ଯେଉଁମାନେ ରିଟିନ୍ ଭଲ କଲେ, ଫିଜିକାଲରେ ମାର୍କ ନାହିଁ, ହାଇଟ୍ରେ ତ ସେମାନଙ୍କର ଆବଶ୍ୟକତା ହିଁ ନାହିଁ, ଯେତିକି ମାଗୁଛି ସେତିକି, ତ ସେମାନେ ଚାକିରି ପାଇବେ। ଇଏ ଫାର୍ଷ୍ଟ କଥା। ସେକେଣ୍ଡ କଥା, ଯେଉଁ ପିଲାମାନେ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ରଖିଥିଲେ ବା ମାନେ ଅଧିକ ମାର୍କ ରଖିଥିଲେ, ହାଇଟ୍ ଥିଲା, ତ ତାପରେ ସେମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ ବହୁତ ବଡ଼ ପିଲା ଥିଲେ ସେମାନେ, ତ ଚାକିରି ପାଇବା କ୍ଷେତ୍ରରେ ସେମାନେ ଭଲ ଫିଜିକାଲ କରିଦେଲେ, ରିଟିନ୍ରେ କମ୍ ମାର୍କ ରଖିଲେ ବି ଚାକିରି ପାଇଯାଉଥିଲେ। ଏହାଦ୍ୱାରା କ'ଣ ହେବ ନା ବର୍ତ୍ତମାନ ସମାଜ ଚେଞ୍ଜ ହେଲାଣି। କ'ଣ ଚେଞ୍ଜ ହେଲାଣି ନା ଆଗରୁ ଥିଲା ହାଇଟ୍, ୱେଟ୍, ଚେଷ୍ଟ ଥାଟା କାଟା ପିଲାଙ୍କୁ ଯେଉଁ ନିଆଯାଉଥିଲା, ତ ବର୍ତ୍ତମାନ ସମସ୍ତେ ଜାଣିଲେଣି ଯେ ଏଠି ବଳ ନୁହଁ, ବୁଦ୍ଧି ହିଁ ବର୍ତ୍ତମାନ ସମାଜରେ ଶ୍ରେଷ୍ଠ। ବର୍ତ୍ତମାନ ସ୍ମାର୍ଟ ଯୁଗ ଚାଲିଲାଣି, ତ ଏଠି ସମସ୍ତେ ସ୍ମାର୍ଟ ରହିବା ନିହାତି ଦରକାର। ତେବେ ଆପଣଙ୍କ ପାଖରେ ଜ୍ଞାନ, ନଲେଜ ରହିବା ଦରକାର। ତ ଆପଣ ଯେଉଁ ଡିପାର୍ଟମେଣ୍ଟରେ ଯାଉଛନ୍ତି, ଯଦି ସେଥିରେ ସେଇ ଡିପାର୍ଟମେଣ୍ଟ ତରଫ ବିଷୟରେ ଆପଣଙ୍କ ପାଖରେ ନଲେଜ ରହିବ, ଜ୍ଞାନ ରହିବ, ତ ଆପଣମାନେ ନିଶ୍ଚିତ ସବୁ କ୍ଷେତ୍ରରେ ସଫଳତା ପାଇବେ। କିନ୍ତୁ ଯଦି ଆପଣଙ୍କ ପାଖରେ କେବଳ ଆପଣ ଫିଜିକାଲରେ ବଳରେ ଅଧିକ ଥିବେ, ତେବେ ଆପଣ କ'ଣ ହେବ? ତ ସାଧାରଣ ଛୋଟିଆ ଜିନିଷଟାରେ ବି ଆପଣ ଦେଖନ୍ତୁ, ମୁଁ ଯେତେବେଳେ ଫାୟାରରେ ଚାକିରି କରିଛି, ସେତେବେଳେ ଆମର ଗୋଟେ ନିଆଁ ଲିଭା ଯାଉଥିଲା, ସେଠି ଏସିଡ୍ ଥିଲା। ତ ଏସିଡ୍ ଧୀରେ ଧୀରେ ମୁଁ କାଢ଼ିଲା ସମୟରେ ମୋ ହାତରେ ପଡ଼ିକି ବି ହାତ ପୋଡ଼ିଗଲା। ଓକେ, ତ ସେଇ ସମୟରେ ମୁଁ ଯଦି ଡେଙ୍ଗା ଥିବି ଆଉ ମୋ ପାଖରେ ବଳ ଥିବ, କ'ଣ ସେ ଏସିଡ୍ଟା ପଡ଼ିଲେ କ'ଣ ପୋଡ଼ିବନି? ତ କହିବା କଥା, ତ ଫିଜିକାଲରେ ହାଇଟ୍ ଆଉ ଆମର ମାନେ ଆଉ ଯାହା ସବୁ ଥିଲା ଫିଜିକାଲ ମାର୍କ, ତାକୁ ମଧ୍ୟ ବନ୍ଦ କରିଦେଇ, ଯେଉଁଥି କାରଣରୁ ଯିଏ ହାଇଟ୍ ଥିବା ପିଲା ମଧ୍ୟ ଯଦି ରିଟିନ୍ ଭଲ କରୁଛି ପାଇବ, ଯଦି ହାଇଟ୍ କମ୍ ଥିବା ପିଲା ମଧ୍ୟ ରିଟିନ୍ ଭଲ କଲେ ପାଇବ। ତ ହାଇଟ୍ ଯେଉଁ ହାଇଟ୍ ଲେବୁଲ ଯାହା ଥିଲା 168, ସେୟା ହିଁ ରହିଛି। କିନ୍ତୁ ଯେଉଁ ଅଧିକଟା ଥିଲା, ତାକୁ ଯେଉଁ ମାର୍କ କରିଦେଇଥିଲା, ତ ସେ ମାର୍କଟାକୁ ସବୁ କାଟିଦେଲା। ଇଏ ଗଲା। ଆଉ କ୍ୟାରିୟର କ୍ଷେତ୍ରରେ ଦେଖନ୍ତୁ, ବହୁତ ପିଲା ସାଂସ୍କ୍ରିଟ ହଉ କିମ୍ବା ଅଲଗା କୌଣସି ହଉ ବା କିମ୍ବା ତାଙ୍କର ରିଲେଟିଭ ହଉ, ଯାହା ବି ହଉ, ଯେକୌଣସି କ୍ଷେତ୍ରରେ ସେମାନେ ଗୋଟେ ଫାର୍ଷ୍ଟ କ୍ଲାସ୍ କରିଦେଉଥିଲେ ଯେ ଏଠି ମାର୍କ ଭଲ ପାଇବେ। ପ୍ରକୃତରେ ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ପିଲା, ତ ସେମାନେ ମାର୍କ ନିଶ୍ଚିତ ଅଧିକ ରିଟିନ୍ରେ ରଖିବେ। ଆଉ ଯେଉଁ ପିଲାମାନେ ରିଟିନ୍ରେ ଭଲ କରିଛନ୍ତି ଏବଂ କ୍ୟାରିୟରରେ କେତେବେଳେ କୌଣସି ଜାଗାରେ ତାଙ୍କର କମ୍ ରହିଯାଇଛି, ଯେମିତି ବହୁତ ପିଲା ଭଲ ଟ୍ୟାଲେଣ୍ଟେଡ୍ ପିଲା 33% ରଖିପାରୁନାହାନ୍ତି, ଆର୍ମିରେ ଯାଇପାରୁନାହାନ୍ତି। ତ ସେଟା ରୁଲ୍ଟା ଭଲ, ମୋତେ ବି ଭଲ ଲାଗୁନି। ଓକେ, ତ ସେମିତି ଆମର ଓଡ଼ିଶା ପୋଲିସରେ ଯଦି ଯେଉଁ ପିଲା ଭଲ ଫାର୍ଷ୍ଟ କ୍ଲାସ୍ ରଖିଦେଇଛନ୍ତି, ସେମାନେ ମାର୍କ ପାଇକି ପଳେଇବେ। ଆଉ ଯେଉଁମାନଙ୍କର କମ୍ ମାର୍କ ରହିଯାଇଛି ରିଟେନ୍ ସମୟରେ ବା ସେମାନେ ମେଟ୍ରିକ୍ ପରୀକ୍ଷା ବି +2 ପରୀକ୍ଷା ସମୟରେ କୌଣସି ଅସୁବିଧାରେ ପଡ଼ିଯାଇଥିଲେ, ତ ସେଇ ସମୟରେ ମାର୍କ ତାଙ୍କର କମିଯାଇଛି, ତ ସେମାନେ ବର୍ତ୍ତମାନ ଭଲ ଟ୍ୟାଲେଣ୍ଟ ଅଛି, ତ ବ୍ରେନ୍ ମ୍ୟାଚୁରିଟି ଅଛି, ସେମାନେ ଭଲ କରିପାରିବେ, ତ ସେମାନେ କ'ଣ ଚାକିରି ପାଇବେନି? ତ ସେ ପିଲାମାନଙ୍କ ପାଇଁ ବହୁତ ବେନିଫିଟ୍ ହେଲା। ଏବଂ ଏହାଦ୍ୱାରା ଆଉ ଗୋଟେ କ'ଣ ହେଲା, ଯେଉଁ ରସି, ସାଇକେଲିଂ, ସୁଇମିଂ ଆଉ 5 କିଲୋମିଟର, 1600 ମିଟର ଆଉ ରୋପ୍ ମାନେ ହାଇ ଜମ୍ପ, ଲଙ୍ଗ ଜମ୍ପ, ଇଏ ସବୁ ଯାହା ଥିଲା, ମୁଁ ଆପଣଙ୍କୁ ଡାଇରେକ୍ଟ କହୁଛି, ମୁଁ ଟ୍ରେନିଂ ସାରିକି ଆସିଛି ନା, ମୁଁ ଆପଣଙ୍କୁ କହୁଛି ଯେ ଗୋଟେ ପିଲା ଆମ ପାଖରେ, ଆମେ କ'ଣ ଡାଇରେକ୍ଟ 5 ଫୁଟ ହାଇ ଜମ୍ପ ମାରିଦେଉଥିଲେ କି? ଆମେ କ'ଣ ଲଙ୍ଗ ଜମ୍ପ ମାରିଦେଉଥିଲେ କି? ଆମେ କ'ଣ ସୁଇମିଂ ପହଁରି ପାରୁଥିଲେ ନା ରୋପିଂ ଚଢ଼ି ପାରୁଥିଲେ? ଆମେ ଏହାକୁ ଅଭ୍ୟାସ କଲେ ହେଲା। ତ ସେମିତି ଆମର ଟ୍ରେନିଂ, ଚାକିରି ପାଇଲା ପରେ ଆଉ ଟ୍ରେନିଂ ସମୟରେ କ'ଣ କରିବେ? ତ ଆପଣ ସେଇ ଟ୍ରେନିଂ ସମୟରେ ଯଦି ଆପଣ ରୋପିଂ, ସାଇକ୍ଲିଂ ଯାହା ବି ଶିଖାଯାଏ, ତ ଆପଣମାନେ ନିଶ୍ଚିତ ଶିଖିପାରିବେ। ତ ତା ପୂର୍ବରୁ ସେଟା ଆପଣଙ୍କର ଆବଶ୍ୟକତା କ'ଣ? ଏଇ ଡିସିସନଟା ମୋତେ ହିଁ ଠିକ୍ ଲାଗୁଛି। ଆପଣମାନଙ୍କୁ କ'ଣ ଲାଗୁଥାଇପାରେ, ମୁଁ ସେଟା କହିପାରୁନାହିଁ। ତ ଏହା ଦ୍ୱାରା ଆହୁରି ଗୋଟେ ବେନିଫିଟ୍ ହେବ ପିଲାମାନଙ୍କର। ବେନିଫିଟ୍ କ'ଣ ବେନିଫିଟ୍? ତ ଆପଣଙ୍କ ଯେଉଁମାନଙ୍କର ରସି ହେଉନାହିଁ, ହାଇ ଜମ୍ପ ହେଉନାହିଁ, ଲଙ୍ଗ ଜମ୍ପ ହେଉନାହିଁ, ତ କଷ୍ଟ କରିବା ପାଇଁ ସେମାନେ ଯାଉଥିଲେ ଫିଜିକାଲ ଏକାଡେମୀ ଯେଉଁଠିକି ଏକ୍ସପର୍ଟ ମାନେ ଅଛନ୍ତି, ଯେଉଁମାନେ ଶିଖଉଥିଲେ। ତ ଏଠି ଆଉ ପିଲାମାନଙ୍କୁ କୌଣସି ଫିଜିକାଲ ଏକାଡେମୀ ଯିବା ପାଇଁ ପଡ଼ିବନି। ରିଟିନ୍ ପାଇଁ, କେବଳ ରିଟିନ୍ ପଢ଼ାପଢ଼ି କରିବା ପାଇଁ ଆପଣଙ୍କୁ ରିଟିନ୍ ପଢ଼ିବା ପାଇଁ କୋଉଠି ଯିବା ପାଇଁ ପଡ଼ିବ ନା, ଆପଣ ନିଜେ ପଢ଼ିବେ ଏବଂ ରିଟିନ୍ ଭଲ କଲେ ଆପଣ ଚାକିରି ପାଇବେ। ତା ଦ୍ୱାରା ପିଲା କ'ଣ ହେବେ ନା, ରିଟିନ୍ ଭଲ କରିବା ପାଇଁ ମେଟ୍ରିକରେ ଭଲ କରିବେ, +2ରେ ଭଲ କରିବେ, ସେମାନେ ଆରାମସେ ଭଲ ପାଠ ପଢ଼ିବେ ମଧ୍ୟ। ଓକେ, ତ ସେମାନେ ଭଲ ପାଠ ପଢ଼ିଲେ, ସେଇଠି ହିଁ ନଲେଜ ଦେଲେ, ତ ପୁଣି ତାଙ୍କର ଏଠି ଓଡ଼ିଶା ପୋଲିସରେ ରିଟିନ୍ ବା ଯେକୌଣସି ଡିପାର୍ଟମେଣ୍ଟରେ ସେମାନେ ଭଲ ରିଟିନ୍ କରିବେ। ଓକେ, ତ ଫିଜିକାଲ ଏକାଡେମୀକି ଯେଉଁ ଯାଇକି ପଇସା ଦେଉଥିଲେ ବା ଯେଉଁମାନଙ୍କର ଟୋଟାଲ ଗରିବ ପିଲା ଥିଲେ, ସେମାନେ ଭାବୁଥିଲେ ଆମେ ଫିଜିକାଲ ଏକାଡେମୀ ନଗଲେ ଚାକିରି ପାଇବୁନି, ତ ସେମାନେ ମଧ୍ୟ ନଗଲେ ମଧ୍ୟ ଫିଜିକାଲ କୌଣସି ଜାଗାରେ ତ ଫିଜିକାଲ ଭ୍ୟାଲୁ ରହିଲାନି। SSC GD ଦେଖନ୍ତୁ, ଫିଜିକାଲ 5 କିଲୋମିଟର 24 ମିନିଟ୍, ତ କୌଣସି ଭ୍ୟାଲୁ ନାହିଁ, ଆପଣ ଜଣେ ୱାକିଂରେ ଗଲେ ପହଞ୍ଚିଯିବ। ଓଡ଼ିଶା ପୋଲିସ ତ ସିଗ୍ନାଲରେ ଦେଖନ୍ତୁ, ସେଥିରେ ବି ସେୟା କରିଦେଲା ଯେ ଆପଣ 7 ମିନିଟ୍ ଭିତରେ ପୁରୁଷ ଛୁଆ ଆଉ 9 ମିନିଟ୍ ଭିତରେ ଲେଡିଜ୍ ଯଦି 1600 ମିଟର ଯଦି ୱାକିଂରେ ବି ଯାଆନ୍ତି, ପାସ୍ କରିଯିବେ ସମସ୍ତେ। ତ ସେଥିରେ ବି କିଛି ଆଉ ଭ୍ୟାଲୁ ନାହିଁ। ଓକେ, ତ ଫିଜିକାଲ ଆଉ କୌଣସି ଭ୍ୟାଲୁ ନାହିଁ, କେବଳ ରିଟିନ୍ ଉପରେ ଭ୍ୟାଲୁ। ତ ରିଟିନ୍ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଇଏ ହେଲା ପୁରା ଡିଟେଲ୍ସ। ଓକେ, ଯଦି କିଛି କହିବାର ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସବୁ ଡିପାର୍ଟମେଣ୍ଟ ପାଇଁ ଏହା ଲାଗୁ ହେଇଛି। ଆଉ ସବୁ ଡିପାର୍ଟମେଣ୍ଟ PMT ଆଉ ଫରେଷ୍ଟ ଗାର୍ଡଟା ଯେହେତୁ ଆଗେ ବାହାରି ସାରିଥିଲା, ତ ସେଇଟାରେ ମୁଁ କନଫ୍ୟୁଜ ଅଛି। ତାର ଅଫିସିଆଲ ୱେବସାଇଟ୍ରେ ସେମାନେ ନୋଟିସ୍ ଛାଡ଼ି ନାହାନ୍ତି ଯେ ସେଇଟା ପ୍ରଥମେ ରିଟିନ୍ ହବ ନା ହବନି। କିନ୍ତୁ ଫରେଷ୍ଟ ଗାର୍ଡ ଏହା ପାଇଁ ଦେଖନ୍ତୁ, ଏହା ପାଇଁ ଆପ୍ରୁଭ୍ ହେଲା, ଇଏ ଆଗକୁ ଲାଗୁ ହବ ଯାହା ରିକ୍ରୁଟମେଣ୍ଟ ହବ। କିନ୍ତୁ ୟା ପୂର୍ବରୁ ଯୋଉଟା ହେଇଯାଇଛି, ତ ସେଇଟା ଟିକେ ମୁଁ କନଫ୍ୟୁଜ ଅଛି। ତ ସେଇଟା ଅଫିସିଆଲ ନୋଟିଫିକେସନ ଆସିଲା ପରେ ମୁଁ ଆପଣଙ୍କୁ ଜଣେଇବି। ଯୋଉଟା ପଢ଼ି ସାରିଛି, ଯୋଉଟା କି ଫର୍ମ ପଢ଼ି ସାରିଛି, ସେଇଟା ଆସିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ତେବେ ଫାଇନାଲି ଆମେ କ'ଣ ଜାଣିଲେ ଯେ ଆମର ଓଡ଼ିଶା ପୋଲିସରେ ଯେତେ ସାରା ଡିପାର୍ଟମେଣ୍ଟ ଅଛି, ପ୍ରଥମେ ତାର ରିଟିନ୍ ହବ। ଓକେ, ତ ଅଫିସିଆଲ ମୁଁ ପ୍ରୁଫ୍ ମଧ୍ୟ ଦେଲି, ଆମର 2000 ଆମର ସିଗ୍ନାଲ ଆଉ କମ୍ୟୁନିକେସନ, ଟେଲିକମ୍ୟୁନିକେସନ ତାର କନେଷ୍ଟବଳ PDF file ମଧ୍ୟ ଛାଡ଼ିଲି, ଆଉ ଭିଡ଼ିଓ ଆମର ଯୋଉଟାକି ନ୍ୟୁଜ୍ରେ ମଧ୍ୟ ଆସିଥିଲା, ତାହା ମଧ୍ୟ ଛାଡ଼ିଲି। ଆଉ ଗୋଟେ ଗୋଟେ ସବୁ ଯୋଉ ରିକ୍ରୁଟମେଣ୍ଟ ହେବ, ତାର ଅଫିସିଆଲ ୱେବସାଇଟ୍ରେ ସବୁ ନୋଟିସ୍ ଆସିବ, ମୁଁ ଆପଣମାନଙ୍କୁ ଜଣେଇଦେବି। ଓକେ, ଇଏ ଥିଲା ଓଡ଼ିଶା ପୋଲିସରେ ପୁରା ଟୋଟାଲ ରୁଲ୍ ଚେଞ୍ଜ ହେଇଗଲା। ତେବେ ଆପଣମାନେ ସେଇ ହିସାବରେ ପଢ଼ାପଢ଼ି କରିବା ପାଇଁ ଧ୍ୟାନ ଦିଅନ୍ତୁ ଏବଂ ସିଲାବସ୍ କ'ଣ ଆସିବ, ତାହା ଯେତେବେଳେ ହିଁ ଆସିବ ବା ଅଫିସିଆଲ ନୋଟିଫିକେସନ ଯାହା ଆସିବ, ତା ସେତେବେଳେ ମୁଁ ଆପଣଙ୍କୁ ଜଣେଇବି। ଓକେ, ତା ପୂର୍ବରୁ ୟା ପରେ ମୁଁ ଗୋଟେ ଭିଡ଼ିଓ ବନେଇବି, ଯେମିତିକି ଆମର 14ଟା 15ଟା କନେଷ୍ଟବଳ ଡିପାର୍ଟମେଣ୍ଟ ଥିଲା, ତା ଦେହରେ ସବୁ କ'ଣ କ'ଣ ଫିଜିକାଲ ଥିଲା ଆଉ କ'ଣ କ'ଣ ସବୁ ରିଟିନ୍ ଥିଲା ଆଉ କ'ଣ କ'ଣ ସବୁ ତାର ବୋନସ୍ ମାର୍କ କ'ଣ କ'ଣ ସବୁ ଥିଲା, ମୁଁ କେତେବେଳେ ଗୋଟେ ଭିଡ଼ିଓ ଆଣିବି, କାହିଁକିନା ଏ ସବୁ ପଳେଇବ ନା। ତ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଆଣିବି। ଯଦି କିଛି କହିବାର ଥାଏ, ତାହେଲେ କମେଣ୍ଟ ବକ୍ସ କମେଣ୍ଟ କରିବେ। ମୋତେ ସିଗ୍ନାଲ ମୋର ଟେଲିଗ୍ରାମ ଗ୍ରୁପରେ ଆପଣମାନେ ସବୁ ଡିଟେଲ୍ସ ପାଇପାରିବେ ଏବଂ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଆଉ ଯଦି କହିବାର କିଛି ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।